ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ପୁଣି ଆସିଲା ବଡ଼ ଖବର। ଦୌଡ଼ିବା ବଦଳରେ ଶୋଇପଡ଼ିଲାଣି ମିଶନ ଶକ୍ତି। ସ୍ଲୋଗାନ ଓ ଧୂଆଁ ବାଣରେ ଚାଲିଛି ମହିଳା ବିକାଶ। ଏ ନେଇ ଆଜି ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟରେ କ'ଣ ଉଲ୍ଲେଖ ଅଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ବିଜେଡ଼ି ସରକାର ପାଇଁ ମିଶନ ଶକ୍ତି ଥିଲା ଏକ ବିପ୍ଳବ। ହେଲେ ବିଜେପି ସରକାର ପାଇଁ ଏହା କେବଳ ସ୍ଲୋଗାନ ପାଲଟିଛି। ବିଜେପି ସରକାର ପ୍ରଥମ ବଜେଟରେ ମିଶନ ଶକ୍ତି ବିଭାଗକୁ ମିଳିଥିବା ଅନୁଦାନରୁ ମାତ୍ର 23% ଖର୍ଚ୍ଚ ହେବା ମହିଳା ସଶକ୍ତିକରଣ ପ୍ରତି ଥିବା ଆନ୍ତରିକତା ଦର୍ଶାଇଛି। ପଦାରେ ପଡ଼ିଛି କୁହାଳିଆ ସରକାରଙ୍କ ପାରିବା ପଣିଆ। ଖର୍ଚ୍ଚ କରିବାର ପରିମାଣ ଯଦି ନଗଣ୍ୟ ହୁଏ, ଏଥିରେ ମିଶନ ଶକ୍ତି ଦୌଡ଼ିବା ବଦଳରେ ଆଣ୍ଠେଇ ପଡ଼ିଛି। ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସବୁଆଡ଼ୁ ସମାଲୋଚନା ହେଉଛି। ବିଜେପି ସରକାର ପାଇଁ ମିଶନ ଶକ୍ତି କେବଳ ଏକ ସ୍ଲୋଗାନ ପାଲଟିଛି, ମହିଳା ସଶକ୍ତିକରଣ ଏକ ଧୂଆଁବାଣ। ସରକାର ଗଠନ ପରେ ବିଭାଗୀୟ ମନ୍ତ୍ରୀ ମିଶନ ଶକ୍ତି ଦୌଡ଼ିବ ବୋଲି ଦେଇଥିବା ପ୍ରତିଶ୍ରୁତି ଏକ ଫମ୍ପା ଆବାଜ ବୋଲି ସ୍ପଷ୍ଟ ହେଉଛି। ମିଶନ ଶକ୍ତି କେବଳ ଏକ ବିଭାଗ ନୁହେଁ, ଏହା ଏକ ସାମୂହିକ ଅଭିବୃଦ୍ଧିର ଚିନ୍ତାଧାରା। ବିଜେଡ଼ି ସରକାର ଏହାକୁ ମିଶନ ମୋଡ଼ରେ ନେଇ ଏସ୍ଏଚ୍ଜିରୁ ଏସ୍ଏମ୍ଇ ରୂପାନ୍ତରିତ କରିବାର ଦାୟିତ୍ୱ ସମ୍ଭାଳିଥିଲେ। ହେଲେ ବିଜେପି ସରକାର ଏହାକୁ ମୋଡ଼ି ମକଚି ଦେବାକୁ ଉଦ୍ୟମ କରିଛନ୍ତି ଆରମ୍ଭରୁ। ସରକାର ଗଠନର 8 ମାସ ପରେ ବିଭାଗର ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। 2024-25 ଆର୍ଥିକ ବର୍ଷରେ 2761 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ହେଲେ ଜାନୁଆରୀ ସୁଦ୍ଧା ଏଥିରୁ ଖର୍ଚ୍ଚ ହୋଇଛି ମାତ୍ର 23%। 2000 କୋଟି ଟଙ୍କା ଏବେ ବି ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏଥିରେ ମିଶନ ଶକ୍ତି ଦୌଡ଼ିବା ନା ଅଟକିଯିବ ବୋଲି ବିଜେଡି ପ୍ରଶ୍ନ କରିଛି। ମିଶନ ଶକ୍ତିରେ ରାଜ୍ୟର 70 ଲକ୍ଷ ମହିଳା ପ୍ରତ୍ୟକ୍ଷ ଜଡ଼ିତ ଥିବାବେଳେ 30 ଲକ୍ଷ ପରୋକ୍ଷରେ ସାମିଲ ଅଛନ୍ତି। ପୂର୍ବ ସରକାରର ଯୋଜନାର ରଙ୍ଗ ଓ ନାମ ବଦଳାଇବାରେ ବ୍ୟସ୍ତ ବିଜେପି ସରକାର ମିଶନ ଶକ୍ତିକୁ ସୁଭଦ୍ରା ଶକ୍ତି ଭାବେ ପରିଚିତ କରାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ଏହାର ଅଭିବୃଦ୍ଧି କଥା ଯେମିତି ଭୁଲି ଯାଇଛନ୍ତି। ବିଜେପି ସରକାର ଦ୍ୱିତୀୟ ବଜେଟରେ ମିଶନ ଶକ୍ତିର କଳେବର ମାତ୍ର 12 କୋଟି ବଢ଼ିଛି। ହେଲେ ଏହା ମଧ୍ୟ ଖର୍ଚ୍ଚ ହୋଇପାରିବ କି ନାହିଁ, ତାହା ବି ସନ୍ଦେହ ଘେରରେ। ବିଜେପି ସରକାର ବଜେଟ୍ ଅନୁମୋଦିତ ଅଟକଳର ମାତ୍ର 23% ଖର୍ଚ୍ଚ କରିପାରିଥିବା ଯୋଗୁଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନରେ ପରିଣତ ହୋଇଛି। ସମାଜରେ ମହିଳାମାନେ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ନେଇଥିଲେ ନବୀନ ସରକାର। ହେଲେ ବିଜେପି ସରକାର ଏହାକୁ ଛଡ଼ାଇ ନେଇଛନ୍ତି। ବଜେଟ୍ ଅର୍ଥ ଖର୍ଚ୍ଚ ହୋଇଥିଲେ ଏସ୍ଏଚ୍ଜିରୁ ଆର୍ଥିକ ପ୍ରୋତ୍ସାହନ ମିଳିଥାନ୍ତା। ମିଶନ ଶକ୍ତି ବଜାର ବା କେଫେ ସୃଷ୍ଟି ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଥାନ୍ତା। ହେଲେ ବିଭାଗୀୟ ମନ୍ତ୍ରୀ, ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏବେ ମିଶନ ଶକ୍ତି ଶକ୍ତିହୀନ ହେବାକୁ ବସିଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ ଏହାକୁ ନେଇ କ'ଣ ରହିଛି, ତଳେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ।